ପଚାରିଲେ କ'ଣ କେମିତି ମାଉସୀ ହେଲା, କେଉଁଠି ଭୋଜି ଖାଇଥିଲ? ଆଉ ମୁଁ କହିନି ଏମିତି ଜାଗାରେ ଭୋଜି ଖାଇଥିନି। କହିଲେ ପାଣି ପିଇବେ ଆଉ ORS ପାଣି।
ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ। କିଛି ଜାଗା ଆଉ ଦେଖିବୁ। ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, କେମିତି ତାଙ୍କର ପ୍ରିପେୟାରନେସ୍ ବି ଆମର ଡିଷ୍ଟ୍ରିକ୍ଟର ଆମେ ଦେଖୁଛୁ ଯାଇକିରି। ସଚେତନ ନିଶ୍ଚୟ କରିବା। ଆମର ହାତ ଧୋଇବା, ହାତ ସଫାସୁତୁରା, ସାନିଟେସନ୍ ହାଇଜିନ୍ ହେଉଛି ମେନ୍। ସଫାସୁତୁରା ରହିବା, ହାତ ପରିଷ୍କାର, ହାତ ଧୋଇବା, ଖାଇବା ପୂର୍ବରୁ ହେଲା କି ଶୌଚ କରିକି ଆସିଲା ପରେ ହେଲା, ବିଭିନ୍ନ ସମୟରେ ଯେଉଁଟା ଆମର ଗାଇଡ଼ାନ୍ସ ଦିଆହେଇଛି ଷ୍ଟେଟ୍ ତରଫରୁ ଆଉ ଇଏ ତରଫରୁ, ସେ ଆକାରରେ ହାଇଜିନ୍ ସାନିଟେସନକୁ ମେଣ୍ଟେନ୍ କରିବା ନିହାତି ଦରକାର।
ଆମର ଝାଡ଼ାବାନ୍ତି ଯେଉଁ ଲାଗିଥିଲା, ଗୋଟିଏ କେସ୍ ଆମର ଭିବ୍ରିଓ କଲେରି ବାହାରିଥିଲା। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇସାରିକି ପଳେଇ ଆସିଛନ୍ତି, ଘରକୁ ଅଛି, ଆସିକି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି, ତାଙ୍କର ଜେନେରାଲ କଣ୍ଡିସନ ଭଲ ଅଛନ୍ତି। ଆମେ ତାଙ୍କୁ ଆସିକି ସେଣ୍ଟ୍ରାଲ ଟିମ୍ ସହିତ ତାଙ୍କୁ ପରିଦର୍ଶନ କଲୁ। ସିଏ ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ତା ସହିତ ଆମେ ଆଉ ଏଇ ଗାଁର ଯେଉଁ 11ଟା କେସ୍ ବାହାରିଥିଲେ, ସମସ୍ତେ ଡିସଚାର୍ଜ ହେଇସାରିଛନ୍ତି, ମେଡ଼ିକାଲରୁ ସବୁ ପଳେଇ ଆସିଛନ୍ତି, ଆସିକି ନିଜ ଘର ପାଖରେ ଅଛନ୍ତି ଓ ସୁସ୍ଥ ଅବସ୍ଥାରେ ଅଛନ୍ତି। କାହାର କିଛି ସେମିତି କମ୍ପ୍ଲିକେସନ୍ ନାହିଁ କି ପ୍ରୋବ୍ଲେମ୍ ନାହିଁ। ଆମର ମେଡ଼ିକାଲର ଲାଷ୍ଟ 3 ଦିନ ଭିତରେ 32 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଥିଲେ, ତା ଭିତରୁ 21 ଜଣ ଡିସଚାର୍ଜ ହେଇଯାଇଛନ୍ତି ଆଉ 11 ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ମେଡ଼ିକାଲରେ ଆମେ ସମସ୍ତ ସେ ସେଣ୍ଟ୍ରାଲ ଟିମ୍ ଦେଖିଲେ ଯେ ସୋର୍ସ କେଉଁ ସୋର୍ସରୁ ଝାଡ଼ାବାନ୍ତି ହେଉଛି, ସେମାନେ ଫୁଟା ପାଣି ଠିକ୍ରେ ପିଉଛନ୍ତି କି ନାହିଁ, ୱାଟର ସୋର୍ସ କେମିତି ୟୁଜ୍ କରୁଛନ୍ତି, ଖାଦ୍ୟ କେଉଁଠୁ ସେମାନେ କ'ଣ ଭୋଜି ଭାତ ଖାଇଛନ୍ତି କି ନାହିଁ, ସେଟା ଦେଖାହେଉଛି। ତା ସହିତ ତାଙ୍କର ସାମ୍ପୁଲ୍ ଟେଷ୍ଟ ପାଇଁ କୁହାହେଇଛି ସେମାନଙ୍କୁ, ଯେଉଁମାନଙ୍କର ଝାଡ଼ା ଛାଡ଼ୁନି, ପ୍ରଫ୍ୟୁଜ୍ ପରିମାଣର ୱାଟରି ଡାଇରିଆ ହେଉଛି, ତାଙ୍କର ରେକ୍ଟାଲ ସ୍ୱାବ୍ ନିଆଯିବ, ତାଙ୍କର ୱାଟର ସାମ୍ପୁଲ୍ ବି ଟେଷ୍ଟ କରାହେଉଛି। ଆଉ ସେମାନଙ୍କୁ ପର୍ଯ୍ୟାପ୍ତ ଇନଷ୍ଟ୍ରକ୍ସନ୍ ଦିଆହେଉଛି ତାଙ୍କର ଫ୍ୟାମିଲି ମେମ୍ବରକୁ, ସେଇ ଗାଁର ଲୋକଙ୍କୁ, ଯେ ସେମାନେ ଫୁଟା ପାଣି ପିଇବେ, ଖାଦ୍ୟ ଠିକ୍ର ପରିଷ୍କାର ପରିଚ୍ଛନ୍ନ କରି ଖାଇବେ, ବାସନକୁସନ ଠିକ୍ର ଧୋଇବେ, ହ୍ୟାଣ୍ଡ ୱାଶ୍ କରିବେ। ଆଉ ପ୍ରତି ଘରେ ଆମେ ପର୍ଯ୍ୟାପ୍ତ ପରିମାଣର ORS ବ୍ୟବସ୍ଥା, ORS ଦେଇଛୁ 2 2 ପକେଟ୍ ପ୍ରତି ଫ୍ୟାମିଲିକି। ଜିଙ୍କ୍ ଟାବଲେଟ୍ ବି ଅଣ୍ଡର 5 ଛୁଆଙ୍କୁ ଦିଆହେଉଛି।